ହ୍ୟାଲୋ, ହାଇ, ନମସ୍କାର। Welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା, ଯିଏକି ଆମେ ଆମର ଚନ୍ଦନ ପୂର୍ଣ୍ଣିମା, ଯିଏକି ଜଗନ୍ନାଥଙ୍କର ଆଜି ନବଖେଳା। ଆମେ ଏବେ ବର୍ତ୍ତମାନ ବାହାରୁଛୁ, ଯିବୁ ଆମର ଚନ୍ଦନ ଦେଖିବା ପାଇଁ ଆମର ଡିଗି। ଚାଲନ୍ତୁ ଦେଖନ୍ତୁ ଏଠି କେମିତି ହେଉଛି ଚନ୍ଦନ ପୂର୍ଣ୍ଣିମା, କ'ଣ ନାହିଁ। ଆଉ ଆମେ ବର୍ତ୍ତମାନ ବାହାରି ସାରିଲୁଣି, ରେଡ଼ି ହେଇଛୁ, ଆମେ ଯିବା, ଯାଉଛୁ, ବାଟରେ ବାଟ ଯିବା, କେମିତି ଅଛି କ'ଣ ନାହିଁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ। ଯିବା ଚ୍ୟାନେଲ୍। ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଛନ୍ତି ଆମର ପଦମପୁର ଯାଉଛୁ। ପଦମପୁରରୁ ଆମେ ଡିଗି ଯିବୁ। ଦେଖିପାରୁଛନ୍ତି ରୋଡ଼ ଜାମ୍ ଅଛି। ସତ୍ୟ ତାର କଥା ହେଉଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆମେ ବର୍ତ୍ତମାନ ଯାଉଛୁ ଆମର ହେଉଛି ଆଜି କି ପୂର୍ଣ୍ଣିମା? ଚନ୍ଦନ ପୂର୍ଣ୍ଣିମା। ନାବ ଖେଳିବେ ଆମର ଜଗନ୍ନାଥ।
ଯିଏକି ଡଙ୍ଗା ପାଣିରେ ଭସେଇକି
ତାଙ୍କର ଡଙ୍ଗା ଖେଳିବେ, ମାନେ ତାଙ୍କର ପୋଖରୀରେ ଇଏ ଖେଳିବେ, ଚନ୍ଦନ ଖେଳିବେ।
ଯାଉଛନ୍ତି ଭଦ୍ରକ ଜିଲ୍ଲା, ତାଙ୍କର ବି ଭଦ୍ରକ ବ୍ଲକ ଅଣ୍ଡ୍ରି ଗ୍ରାମ, ସାହାଡ଼ା ଗ୍ରାମ ପଞ୍ଚାୟତ।
ହଉ।
ଆଉ ହେଉଛି ଆମେ ଏବେ ଯିବା, ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ।
ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ, ଦେଖାଯାଉଛି ଆମେ ଅନ୍ଧାର ହେଇଗଲାଣି। ଏବେ ଆମେ ଯାଉଛୁ ବର୍ତ୍ତମାନ ସାଇକେଲ, ଆମେ ଗାଡ଼ିରେ ଯାଉଛୁ। ଆମର କାଫି ଯିଏକି ଆମର ଡ୍ରାଇଭିଂ କରୁଛନ୍ତି।
ଯାକି ମୁଁ ପୁରା ବାଟ ଦେଖିଛି ମୋ ମାମୁଁ ଘର ପାଖରେ ବୋଲି, ମୋ ମାମୁଁ ଘର ସାହାଡ଼ା।
ସେଥିପାଇଁ ସେ ତାକୁ ନେଇ ଆସିଛି, ଧରିକି ନେଇକି ଆସିଛି ତାକୁ। ଏସବୁ ଧରିକି ପଳେଇ ଆସିଛି। ତାହେଲେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଚନ୍ଦନ ପୂର୍ଣ୍ଣିମା ହେଉଛି ଆମ ଡିଗିରେ, ଚାଲ ଯିବା ଆଉ ଦେଖନ୍ତୁ ରୋଡ଼ରେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସୁଖ ଆସି ସରିଗଲାଣି, ଦେଖନ୍ତୁ ଆମ ସୁଖ ଇଲେକ୍ସନ୍ କଥା ବି ଚାଲିଛି। କାଲି ତ ବାପା ଆଗରୁ ଭଲ ଦେଖାଯିବ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ତେଲ ପଡ଼ୁଛି ଆମର ଟାଙ୍କିରେ। ତେଲ ପକେଇକି ଆମେ ବାହାରିଯିବୁ ଚନ୍ଦନ ଦେଖିବା ପାଇଁ। ବର୍ତ୍ତମାନ ତେଲ ପଡ଼ିଯାଇଛି। 59 ଗ୍ରାମ 50 କିଲୋ ଅଛି ନା? ହାଫ୍ କେଜି। ତେଲ ପକେଇ ଆମେ ବାହାରି ଆସିଲୁ।
ପଦମପୁର ଟାଙ୍କିରେ।
ତେଲ ଟାଙ୍କିରେ ପକେଇକି ତେଲ ବାହାରି ଆସିଛୁ। ଆମେ ବର୍ତ୍ତମାନ ରୋଡ଼।
ଦେଖିପାରୁଛନ୍ତି ଆମର। ବର୍ତ୍ତମାନ ଦେଖିପାରୁଛନ୍ତି ଆମର ମନ୍ଦିରରେ ଲାଗି ନାହିଁ ଗଳି। ୱାଓ।
ଲାଇଟ୍ ଲୋକ
ଗଳେ ମୁଡ଼ା ମୁଡ଼ି କଣ ନା।
ଲୋକଙ୍କ ମୁଣ୍ଡ ଆସିବ ଟିକେ।
ବେଶୀ ଜୁମ୍ କରନି। ଦେଖୁଛନ୍ତି ଲୋକ ସଂଖ୍ୟା କେମିତିଆ।
ସବୁ ଇନଷ୍ଟାର ପକେଇବା, ଭଲସେ ଉଠା, ଇନଷ୍ଟାର ପକେଇବା।
ମାନେ ଲୋକ ସଂଖ୍ୟା କେମିତିଆ ଅଛନ୍ତି।
डिलीवर नहीं हो पाएगा, मैं कैंसिल जो करने के बाद मेरा।
ଦେଖିପାରୁଛନ୍ତି ଆମର ଏଠି ମୁହଁ ଧୋଉଛନ୍ତି ଦୁଇ ଜଣ। ଧୋଇକି ଆମେ ମନ୍ଦିର ଉପରକୁ ଯିବୁ। ମୁଁ ଟିକେ ଧୋଇଦିଏ। ଉଦା ହେଇଗଲା। କହୁନ କିଛି।
କହୁନ।
ମୁଁ କ'ଣ କରିବି?
ମୋତେ ଇୟରଫୋନ୍ଟା ଦେ ଦେ, ମୁଁ କହିବି ପା। କ'ଣ କହିବି?
ଆମେ ଏବେ ମନ୍ଦିର ଉପରକୁ ଆସିଲୁଣି। ଯେହେତୁ କ୍ୟାମେରା ଏଲାଉ ନାହିଁ, ସେନ୍ସର ଲାଗିଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ସେନ୍ସର ଲାଗିଛି, କ୍ୟାମେରା ତ ଏଲାଉ ନାହିଁ। ଏବେ ଆମେ ବ୍ଲଗ୍ ବନ୍ଦ କରୁଛୁ।
ଦେଖନ୍ତୁ ମାନେ ଗହଳି କେମିତି ହେଇଛି। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମେ ବର୍ତ୍ତମାନ ଯାଇକି ପୂଜା, ମାନେ ଗହଳି କେମିତି ହେଉଛି। ଡିଜାଇନ୍ ହେଇଛି ପୁରା ପୁରୀ କୋଣାର୍କ ମନ୍ଦିର। ଏମିତି ଆସିଥିଲେ ଆପଣ ନେକ୍ସଟ ଭିଡ଼ିଓ ଦେଖେଇଥିଲି। ଦେଖିପାରୁଛନ୍ତି ଆଜି ଚନ୍ଦନ ପୂର୍ଣ୍ଣିମା ବୋଲି ଲୋକ ପୁରା ଭିଡ଼ ପ୍ରବଳ ଅଛି। ଭିଡ଼ ପ୍ରବଳ ଅଛି। ଦେଖିପାରୁଛନ୍ତି ଆମର ଏଇନେ ଚାଲିଛି, ମାନେ ଗହଳି କମିଗଲାଣି।
ବଢ଼ିଆ ଦେଖା।
ଲକ୍ଷ୍ମୀଙ୍କ ମନ୍ଦିର।
ଆମ ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ଏବେ ଚାଲିଛି ଠାକୁରଙ୍କର ନାମ କୀର୍ତ୍ତନ ଚାଲିଛି। ଆଉ ଲୋକ ସଂଖ୍ୟା ଦେଖନ୍ତୁ କେମିତି। ଆଜ୍ଞା, ବୁଲାବୁଲି ଚାଲିଛି, ଦେଖିପାରୁଛନ୍ତି। ଆଉ ଗହଳି ପ୍ରବଳ ଅଛି ଆମର ଆଜି ପୂର୍ଣ୍ଣିମା ପାଇଁ। ପୂର୍ଣ୍ଣିମା ପାଇଁ ଗହଳି ଚାଲିଛି ପ୍ରବଳ। ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର ଆସିଛୁ। ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖିପାରୁଛନ୍ତି, ପୁରା ଧାନରେ ସଜା ହେଇଛି। ଆମର ଇଏ ଆମର ମନ୍ଦିର, ଡିଗି ମନ୍ଦିର ଦେଖିପାରୁଛନ୍ତି। ଚାରିପଟେ ପୁରା ଭଗବାନ ସବୁ ତାଙ୍କ ରହିଛି, ମୂର୍ତ୍ତି ରହିଛି, ଦେଖିପାରୁଛନ୍ତି। ମୁଁ କହିଥାନ୍ତି, ମୁଁ ଭିଡ଼ିଓ କରୁନି, ଭିଡ଼ିଓ କରୁଛି। ହଁ, ବାସ୍ ବାସ୍। କୋଉଠି ଲସି ଦେଖିପାରୁଛନ୍ତି, ଆମେ ଯାଉଛୁ ବର୍ତ୍ତମାନ।
ଭିଡ଼ିଓ କଲ୍।
ଆମେ ଦେଖିବା ବର୍ତ୍ତମାନ କୋଉଠି ଯୋଉଠି ଦେଖନ୍ତୁ, ଏଇ ଡଙ୍ଗାରେ ବସି ଠାକୁର ଚାରି ପୋଖରୀରେ ପୁରା ବୁଲନ୍ତି। ଆଜି ତାଙ୍କର ଚନ୍ଦନ ଯାତ୍ରା। ଦେଖନ୍ତୁ।
ଭଲସେ ବୁଲେ।
ଏବେ ପୁରା ପୋଖରୀ ପୁରା ସଜା ହେଇଛି। ହଁ, ବୁଲାବୁଲି ଚାଲିଛି, ଦେଖିପାରୁଛନ୍ତି। କୁଲଫି ଖାଇବାର ଯେଉଁ ମଜା! 10 ଟଙ୍କା। ଭାଇ କୁଲଫି ବନେଇକି ଦଉଛନ୍ତି, ଦେଖିପାରୁଛନ୍ତି। ଆଗରୁ ଏକ ବହୁତ ଚାଲୁଥିଲା, ଏବେ ସେ ହେଲା କତିରୁ ଆଉ ଏ ଚାଲୁ ଆଣ।
5 ଟଙ୍କା, 10 ଟଙ୍କା।
10 ଟଙ୍କା। ଭିତରକୁ ଗଳେଇ ନେବ ନା, ଭିତରକୁ ଗଳେଇଛ ନା, ମାରିଦେଇଥାନ୍ତ ସିନା ଏରା ଗୋଟେ। ଧନ। ଆଜ୍ଞା, କେମିତି ଲାଗୁଛି? ହଁ, ଚନ୍ଦନ। ଫାଇନାଲି ଆମେ ବୁଲାବୁଲି ସରିଗଲା ଆମର ଆଜି। ଆମେ ଆଇଲା ବେଳକୁ ସରିଗଲାଣି ପୂର୍ଣ୍ଣିମା। ଆମେ ବର୍ତ୍ତମାନ ଲୋକ ଦେଖିଲୁ, ମନ୍ଦିର ଦେଖିଲୁ, ଭଗବାନଙ୍କୁ ଦେଖିଲୁ। ଆସିବା ଲେଟ୍ ହେଇଗଲା, ଆସିଲା ବେଳକୁ ସରିଗଲାଣି ଆମର ନାବଖେଳା। ଆଉ ଆମେ ବର୍ତ୍ତମାନ ବାହାରିବୁ ଘରକୁ। ଆମର ସତ୍ୟ ବାବୁ ଯିଏକି କ'ଣ ୟୁଟ୍ୟୁବ୍ ଏଡ଼ିଟିଂ ବାଲା, ସିଏ ବର୍ତ୍ତମାନ ଆସିନାହାନ୍ତି, ଆସିଲେ ଆମେ ବର୍ତ୍ତମାନ ଯିବୁ। ଆଉ କେମିତି ଲାଗୁଛି କ'ଣ କହିବେ? ବହୁତ ଭିଡ଼ ଥିଲା ମନ୍ଦିର ଆମର ଡିଗି।
ଆମେ ନେଇକି ଆଇଛୁ ଗୋଟେ R15 ଆଉ ଗୋଟେ KTM।
ଆମ ତ ସେ ଭାଗ୍ୟ ନାହିଁ। କେମିତି ଲାଗୁଛି କହିବେ ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମର ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଭଲ ଆମର ଦେଖିବା ପାଇଁ ପୁରୀ ଭଳିଆ ଆସିଗଲେ ସତ୍ୟ ବାବୁ, ଯିଏକି ଆମକୁ ବୁଲେଇ ବୁଲେଇକି ଆମକୁ ବର୍ତ୍ତମାନ ସେ ଆସିକି ତାଙ୍କର କ'ଣ ଖୋଲୁଛନ୍ତି।
ଭିଡ଼ିଓ କାଇଁ କରୁଛୁ? ମୁଁ ସଫଳ ଖାଉଛି। ହେଲା ଇଏ ଶିବାଇ।
ଭିଡ଼ିଓ।